ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ। କୋରାପୁଟ ବୈପାରିଗୁଡ଼ା ବ୍ଲକର ପାବଲିଗୁଡ଼ା ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ବର୍ଷା ଯୋଗୁଁ ପାଣି କାଦୁଅରେ ଭର୍ତ୍ତି ହୋଇଥିବା ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଏହି ରାସ୍ତାର ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେବେ ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସଟି ଆସିପାରୁନାହିଁ। ତେଣୁ ଗାଁ ଲୋକେ ବାଧ୍ୟ ହୋଇ ଏଭଳି ପ୍ରତିବାଦ କରିଛନ୍ତି। ଗାଁରେ ପାଖାପାଖି 110 ପରିବାର ରହୁଥିବା ବେଳେ ରାସ୍ତା ସମସ୍ୟା ଏମାନଙ୍କର ଏକ ପ୍ରମୁଖ ସମସ୍ୟା ପାଲଟି ଯାଇଛି। 2022 ଆର୍ଥିକ ବର୍ଷ ପାଇଁ ରାସ୍ତା ନିର୍ମାଣ ନିମନ୍ତେ 9,50,000 ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଆଜି ଯାଏ ରାସ୍ତା କାମ ଆରମ୍ଭ ହୋଇନାହିଁ। ଠିକାଦାର ରାସ୍ତା କଡ଼ରେ ମୋରମ ଗଦା କରି ରାସ୍ତା ନିର୍ମାଣ ଆରମ୍ଭ କରୁନାହାନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେଣୁ ଖୁବ୍ ଶୀଘ୍ର ରାସ୍ତା କାମ ଶେଷ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ରାସ୍ତାରେ ଧାନ ରୋଇ ଏକ ଭିନ୍ନ ଭାବେ ପ୍ରତିବାଦ କରିଛନ୍ତି ସେଠାକାର ଲୋକେ। ତେବେ କୋରାପୁଟ ବୈପାରିଗୁଡ଼ା ବ୍ଲକର ପାବଲିଗୁଡ଼ା ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ବର୍ଷା ଯୋଗୁଁ ପାଣି କାଦୁଅରେ ଭର୍ତ୍ତି ହୋଇଥିବା ଏହି ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ରାସ୍ତାରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏମିତିକି ଯଦି ଏହି ଗାଁର କୌଣସି ଲୋକର ଦେହ ଖରାପ ହେଉଛି, ତେବେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ତେଣୁ ଗାଁ ଲୋକେ ବାଧ୍ୟ ହୋଇ ଏହିଭଳି ପ୍ରତିବାଦ କରିଛନ୍ତି। ପ୍ରତିନିଧି ରମେଶ ସାହୁ ଯୋଡ଼େଇଛନ୍ତି। ରମେଶ, କୋରାପୁଟ ବୈପାରିଗୁଡ଼ା ପାବଲିଗୁଡ଼ା ଗାଁର ରାସ୍ତା କଥା ସାମ୍ନାକୁ ଆସୁଛି ଯେ କେମିତି ଦୟନୀୟ ଅବସ୍ଥାରେ ରାସ୍ତାଟି ରହିଛି। ଗାଁ ଲୋକଙ୍କର ଅନେକ ପ୍ରକାର ଅଭିଯୋଗ ଏହା ଭିତରେ ରହୁଛି। ତେବେ କାହିଁକି ରାସ୍ତା ନିର୍ମାଣ ହୋଇପାରୁନି?
ହଁ, ନିଶ୍ଚିତ ଲିପି, ଦେଖନ୍ତୁ, ଏଇଟା ବର୍ଷେ ଦୁଇ ବର୍ଷ ନୁହଁ, 2022ରୁ କାମ ମିଳିଲାନି। ଠିକାଦାର ଯିଏ ରହିଥିଲେ ତାଙ୍କୁ ଦିଆଥିଲା, କାରଣ ସେଇ ରାସ୍ତା ପାଇଁ ଏଭଳି ଅବସ୍ଥା। ପୂର୍ବରୁ ମଧ୍ୟ ଅନେକ ବାର ଗାଁ ଲୋକ ଦାବି କରିକିରି ଏବଂ ଧାରଣା ଦେଇକିରି ସେମାନେ ପ୍ରଶାସନ ପାଖରେ ନେଉରା ହେଲା ପରେ ସେ ଗାଁକୁ ରାସ୍ତା ଖଣ୍ଡିଏ ପାଇଁ ସରକାରୀ କାଗଜ କଲମରେ ଅନୁମତି ମିଳିଲା ଏବଂ 10 ଲକ୍ଷ ଟଙ୍କାର କାମ 2,50,000 ଟଙ୍କା ଠିକାଦାର ମଧ୍ୟ ଉଠେଇ ସାରିଲେଣି। କିନ୍ତୁ 2022ରୁ ଆଜି ପର୍ଯ୍ୟନ୍ତ ସେ ଜାଗାରେ ଅଳ୍ପ ମାଟି ପଡି ରହିଯାଇଛି। ପିଲାମାନେ ପାଠ ପଢିବା ପାଇଁ ହଉ, ଗାଁ ଯାତାୟାତ ହଉ ବା କଲେଜ ପଢିବା ପାଇଁ ଆଜି ପର୍ଯ୍ୟନ୍ତ ସେମିତି ହନ୍ତସନ୍ତ ହଉଛନ୍ତି। ଶେଷରେ ଗ୍ରାମବାସୀ ନେଉରା ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଅଳ୍ପ ମାଟି ପକେଇକି କିଭଳି ଠିକାଦାର କାହାର ସହଭାଗିତାରେ ସେ 2,50,000 ଟଙ୍କା ଉଠେଇ ନେଲେ ଏବଂ କାମ କଲେ ନାହିଁ? ଶେଷରେ ଗାଁବାସୀ ସେଠାରେ ଧାନ ରୋଇକିରି ବର୍ତ୍ତମାନ ଏବେ ଯେଉଁ ନେତା ବି ଏଇ ରାସ୍ତା ଦେଇ ଆସିବେ ତାଙ୍କୁ ଆଗାମୀ ଦିନରେ ଭୋଟ ବର୍ଜନ କରିବେ। କେବଳ ତାଙ୍କ ପାଖରେ ଏଇ ଗୋଟେ ହିଁ ଅସ୍ତ୍ର ବର୍ତ୍ତମାନ ଏବେ ରହିଛି। ଏଭଳି ଆନ୍ଦୋଳନ ଏବେ ତେଜିବାରେ ଲାଗିଛି। କେବଳ 112 ପରିବାର ରହୁଛନ୍ତି ସେ ଗାଁରେ ତା କଥା ନୁହଁ, ସେଇ ରାସ୍ତା ଦେଇକି ଶହ ଶହ ଲୋକ ପ୍ରତିଦିନ ଯାତାୟାତ କରୁଛନ୍ତି, କୁଲି କାମ କରିବାକୁ ଯାଉଛନ୍ତି। ଏଭଳି ବ୍ୟବସ୍ଥା ଭିତରେ ରହିଛି। ଆଉ ସବୁ କିଛି ଅଧିକାରୀଙ୍କୁ ପଚାରିଲେ ଫାଇଲରେ ରହିଛି ଏବଂ ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ ଜଣେ ଆଉ ଜଣଙ୍କୁ ଦୋଷ ଦେଇ ନିଜ ଦୋଷ ଝାଡୁଛନ୍ତି। ଏ ହେଉଛି ବର୍ତ୍ତମାନର ବାସ୍ତବ ଚିତ୍ର, ଗାଁର ବିକାଶ କଥା। ଲିପି।
ତ ରମେଶ ସାହ, ଆପଣ କହୁଥିଲେ ଯେ ଯଦି ରାସ୍ତା ନିର୍ମାଣ ନ କରାଯିବ ଆଗାମୀ ଦିନରେ ଏମାନେ ଭୋଟ ବର୍ଜନ କରିବେ। ତେବେ ଠିକାଦାର ଟଙ୍କା ନେଇ ରାସ୍ତା ନିର୍ମାଣ କରୁନି, କିନ୍ତୁ ସେପଟେ କୌଣସି ଉପରିସ୍ଥ ଅଧିକାରୀ ଏ ବାବଦରେ କାହିଁକି ହସ୍ତକ୍ଷେପ କରୁନାହାନ୍ତି? କାହିଁକି ରାସ୍ତା ନିର୍ମାଣ ହୋଇପାରୁନି ସେ ବାବଦରେ କୌଣସି ପ୍ରକାର ପଦକ୍ଷେପ କାହିଁକି ନେଉନାହାନ୍ତି?
ନିଶ୍ଚିତ ରୂପେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଡିଓଙ୍କ ଠାରୁ ସରପଞ୍ଚ ନିଜେ, ଆପଣ ଦେଖୁଥିବେ ସରପଞ୍ଚ, ୱାର୍ଡ ମେମ୍ବର ସେପଟେ ମାନେ ଥକିଗଲେ ନେହୁରା କରି କରି। ସେତେବେଳେ ଗାଁବାସୀଙ୍କ ସହିତ ସେମାନେ ପ୍ରଶାସନ ଅଧିକାରୀ ବିଡିଓଙ୍କ ଦ୍ୱାରସ୍ଥ ବି ହେଇଥିଲେ, କିନ୍ତୁ ବିଡିଓ ଆଜି ହବ କାଲି ହବ କହିକି ତାରିଖ ପରେ ତାରିଖ ଗଡଉଛନ୍ତି ଏବଂ ଠିକାଦାର ଆମ କଥା ଶୁଣୁନାହିଁ ବୋଲି ବର୍ତ୍ତମାନ ଏବେ ବିଡିଓ ମଧ୍ୟ ଯୁକ୍ତି ବାଢୁଛନ୍ତି। ଆଉ ଏସବୁ ଭିତରେ ତାଙ୍କୁ ପଇସା କେମିତି ଦେଲେ ଆଉ ସେ ଠିକାଦାରକୁ ଦାୟିତ୍ୱ କେମିତି ମିଳିଲା, ତାହା ବଡ ପ୍ରଶ୍ନ ବର୍ତ୍ତମାନ ଏବେ ସୃଷ୍ଟି ହେଉଛି। ଶେଷରେ କୁହାଯାଏ ଯେ ପ୍ରତି କାମରେ ସରପଞ୍ଚ ବିନା ଅନୁମତିରେ କାମ ହୁଏ ନାହିଁ, କିନ୍ତୁ ବର୍ତ୍ତମାନ ୱାର୍ଡ ମେମ୍ବର ଠାରୁ ସରପଞ୍ଚ ସମସ୍ତେ ମିଶି ବିରୋଧ କରିବା ଆରମ୍ଭ କଲେଣି ରାସ୍ତା କାମ ନାହିଁ। କୋଉଠି ନା କୋଉଠି ଏଇ ଯୋଉ ଫାଇଲ ଟ୍ରାନ୍ସଫର କରିବା ଠିକା କାମ ପାଇଁ ଆଉ ଅଧିକାରୀଙ୍କ ଭିତରେ କୋଉଠି ମାନେ ମନାନ୍ତର ମତାନ୍ତର ରହିଥିବା କଥା ଏବେ ସାମ୍ନାକୁ ଆସୁଛି, ଯାହାଫଳରେ କାମଟି ଆଗକୁ ବଢି ପାରୁନାହିଁ। ଆଉ ଶେଷରେ ଉପାୟ ନପାରି ଏଭଳି ଧାନ ରୋଇ ସେମାନେ ରାସ୍ତା ବର୍ତ୍ତମାନ ଏବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆଗାମୀ ଦିନ
ରମେଶ, ଏସବୁ ଭିତରେ କେଉଁଠି ନା କେଉଁଠି ମଝିରେ ହଇରାଣ ହେଉଛନ୍ତି ଏଇ ସାଧାରଣ ଲୋକେ। ରାସ୍ତାଟିଏ ନଥିବା ପାଇଁ କେମିତି ସ୍କୁଲ ପିଲାମାନେ ବର୍ଷା କାଦୁଅ ଭିତରେ ପଶି ସ୍କୁଲ ଯାଉଛନ୍ତି, ଗୋଟିଏ ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଏନେଇ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ମୁଇଁ ରାସ୍ତା ଉପରେ ଧାନ ରଖଲିନି, ସାଇକେଲ ବାଇକ୍ ତେନକେ ସଙ୍ଗାନି, ଏ ଭାଇନା ମାନେ ଡୁମା ଘରେ ପୂଜା କରାନି।
ଆମର ପାବଲିଗୁଡ଼ା ରାସ୍ତା ବାଟ ସୁନ୍ଦର ନାଇଁନି, ରାସ୍ତା ଉପରେ ଧାନ ରୋପି ଆମେ କାଟି ଖାଉନି।
ପାବଲିଗୁଡ଼ା ଗ୍ରାମବାସୀ ରାସ୍ତା ଅବରୋଧ କରିବାର କାରଣ, ଗତ 2 ବର୍ଷ ହେବ ତାଙ୍କର ରାସ୍ତା ଅସୁବିଧା ଥିଲା। ସେଥିଯୋଗୁଁ ଗତ ବର୍ଷ ଆମେ ଏମ୍ଏଲ୍ଏଙ୍କୁ ମଧ୍ୟ PMGSY ପାଇଁ ଦାବିପତ୍ର ଦେଇଥିଲୁ। ତତ୍ସହିତ ପଞ୍ଚାୟତ ଥ୍ରୁରୁ MGNREGS ମୁରୁମ ମେଟାଲ ସ୍ୟାଙ୍କସନ୍ କରାହେଇଥିଲା। ପ୍ରାୟ ବର୍ଷେ ହେବ ଆକ୍ସନ୍ ପ୍ଲାନ୍ରେ ହେଇକିରି ସ୍ୟାଙ୍କସନ୍ ହେଇଯାଇଛି। ରାସ୍ତା କାମଟା ଆରମ୍ଭ ହେଇନାହିଁ। ଠିକାଦାରର କୌଣସି ପ୍ରୋବ୍ଲେମ୍ ଯୋଗୁଁ ନା ଗାଁ ବାଲାର କ'ଣ ପ୍ରୋବ୍ଲେମ୍ ରହିଲା, ସେ ବିଷୟ ତ ଆମେ ବୁଝିପାରିଲୁନି। ସେଥିପାଇଁ ଆମେ ଆଜି ମୋତେ ଗାଁ ବାଲା ମଧ୍ୟ ଡକେଇଥିଲେ, ସେ ଲୋକକୁ ମଧ୍ୟ ଆଜି ଡକେଇକି ତାର ତଦାରଖ କରାହେବ।